ସୋ ହ୍ୟାଲୋ ଗାଇସ୍, ମୁଁ ସାଇଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ବନାଉଛି ଚିକେନ୍ ଦମ୍ ବିରିୟାନୀ। ତ ଚାଲନ୍ତୁ ଦେଖିବା ତା'ର ପ୍ରୋସେସଟା କେମିତି ହେଉଛି। ଏଠି କିଛି ମୁଁ ଚାଉଳ ନେଇଯାଇଛି ଆଉ ଆକୁ ଭଲସେ ଧୋଇକି ତାପରେ ମୁଁ ଏଇଟା ପାଣିରେ କିଛି ସମୟ ଛାଡ଼ିଦେବି। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ ଧୋଇ ଦେଇଛି। ମ୍ୟାକ୍ସିମମ୍ ଥରେରୁ ଦୁଇଥର ବଢ଼ିଆ ସେ ଧୋଇ ଦେଇ ସାରିଲା ପରେ ତାପରେ ଏଇଟା ପାଣିରେ କିଛି ସମୟ ବତୁରେଇକି ରଖିଦେବେ, ତ ବହୁତ ଜଲ୍ଦି ରାଇସ୍ଟା ବନିଯିବ। ତ ମୁଁ ଏଇଟା ପାଣିରେ ଭଲସେ ଧୋଇକି ରଖିଦେଲି। ତ ମୁଁ ଏଇଠି କିଛି ଚିକେନ୍ ବି ନେଇଯାଇଛି ଆଉ ଏଇଟା ଭଲସେ ଧୋଇ ଧାଇକି ପୁରା କ୍ଲିନ୍ କରିଦେଇଛି। ଆଉ ଏଥିରେ ମୁଁ କିଛି ସବୁ କିଛି ଆଡ଼୍ କରିବି। ଏଠି ମୁଁ କିଛି କଟା ପିଆଜ ନେଇଛି, ଯେଉଁଟାକି ପିଆଜର ସେପ୍ଟା ଏଇ ଟାଇପ୍ର ରହିବ। ଆଉ ଏଇଟାକୁ ପୁରା ଗୋଟି ଗୋଟିଆ କରିଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ପିଆଜ ଭଲସେ ପୁରା ହାତରେ ତାକୁ ଚୁନ ଚୁନ କରିଦେଇଛି। ତାପରେ ଏଇଟାକୁ ମୁଁ ଭାଜିବି। କଡ଼େଇରେ ଗରମ ହେଲା ପରେ ତେଲ ହାଲକା ହାଲକା କରି ପିଆଜ ଭାଜିବେ। ତ ମୁଁ ଏଠି ଏକାଥରେ ବି ଭାଜି ଦେଇପାରିବେ, ଅଧିକ ତେଲ ନେଇଥିଲେ ଏକାଥରେ ଭାଜିପାରିବେ। ତ ମୁଁ ଏଠି ପିଆଜ ସବୁ ପକାଇ ସାରିଛି। ତ ପିଆଜ ପକାଇ ସାରିଲା ପରେ ପିଆଜ ଜଲ୍ଦି ମଉଳେ, ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ମଉଳେ। ତ ଏଠି ଯେତିକି କାଟିକି ମୁଁ ପିଆଜ ରଖିଥିଲି ସବୁ ଏଇଟା ମୁଁ ଭାଜିବି, କାହିଁକିନା ବିରିୟାନୀରେ ଭଜା ପିଆଜଟା ବହୁତ ଆବଶ୍ୟକ। ତ ଭଜା ପିଆଜଟା ପକାଇଲେ ହିଁ ଟେଷ୍ଟ ଲାଗିବ। ତ ପିଆଜଟାକୁ ମୁଁ ଏଠି ଭଲସେ ଭାଜି ଦେଇ ସାରିଲା ପରେ ତାପରେ ମୁଁ ଅଲଗା କ'ଣ କରିବି ଦେଖେଇବି। ତ ପିଆଜ ଭାଜି ଦେଇ ସାରିଲା ପରେ ୟାର ଟିକେ ଲୁଣ ପକାଇବେ। ତ ଚାଲନ୍ତୁ ନେକ୍ସଟ ୟାର କ'ଣ ପ୍ରୋସେସଟା ହେଉଛି। ଏଠି ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ରଖିଛି, କଟା ଧନିଆ ପତ୍ର ଆଉ ପୋଦିନା ପତ୍ର। ଆଉ ପିଆଜଟା କେତେ କ'ଣ ହେଲାଣି, ପିଆଜ ଦେଖନ୍ତୁ କିଛି ହାଲକା ଭାବରେ ମଉଳି ଆସିଲାଣି। ତ ଏଠି ମୁଁ ଚିକେନରେ କିଛି ଲେମ୍ବୁ ରସ ପକାଇଲି ଆଉ କ୍ୱାଣ୍ଟିଟି ଦେଖି ଲୁଣ ପକାଇଲି। ଆଉ ଏଠି ଯେଉଁ ଭଜା ପିଆଜ ଥିଲା, ଏଠି ଗୋଟେ ଟିସୁ ସାହାଯ୍ୟରେ ମୁଁ ସେଇ ଭଜା ପିଆଜଟାକୁ ବାହାର କରିଦେଲି, କାରଣ ଭଜା ପିଆଜରେ ବହୁତ ସାରା ତେଲ ରହିଯାଏ। ତ ସେଇ ଟିସୁରେ ଆଉ ଥରେ ଗୋଟେ ଟିସୁ ପେପର୍ ଦେଇକି ସେ ତେଲଟା ବାହାର କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ପିଆଜ ଟିକେ ଝୁରଝୁରିଆ ହେଇଗଲାଣି। ତ ଫିର୍ ବି ମୁଁ ଆଉ ଗୋଟେ ଟିସୁ ପେପର୍ ସାହାଯ୍ୟରେ ମୁଁ ଏ ତେଲଟା ବାହାର କରିଦେଉଛି।
ଅଦା ରସୁଣ ପେଷ୍ଟ, ଲଙ୍କା ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଆମର ବିରିୟାନୀ ମସଲାଟା, ଧନିଆ ଗୁଣ୍ଡ ସବୁ।
ଦହିଟାକୁ ଭଲସେ ମିକ୍ସ କରିଦେଲି ଏଠି। ତାପରେ ଗୋଟେ ଜାଗାରେ ଦହି ଆଉ ଯାହା ବାକି ମସଲା, ପୋଦିନା ପତ୍ର, ଧନିଆ ପତ୍ର, ଚିକେନ୍ ଆଉ କିଛି ସୋରିଷ ତେଲ, ଏଗୁଡ଼ାକୁ ମୁଁ ବଢ଼ିଆ ସେ, ଆଉ କିଛି ଭଜା ପିଆଜ, ଏଗୁଡ଼ାକୁ ସବୁ ଭଲସେ ମିକ୍ସ କରିଦେବି। ଭଲସେ ଗୋଳେଇକି ତାପରେ ମୁଁ ଏଇଟା ଗ୍ୟାସ୍ରେ ବସାଇଦେବି। ତ ଭଲସେ ମିକ୍ସ କରିବେ। ତାପରେ ମୁଁ ଏଠି ଗୋଟେ ହାଣ୍ଡିରେ କିଛି ଗରମ ମସଲା ନେଇଛି ଆଉ ତେଜପତ୍ର ନେଇଛି। ପାଣି ଫୁଟିଲା ପରେ ଏଠି ଭେଦେଇକି ଚାଉଳ ରଖିଥିବା ସେଇଟାକୁ ଆଡ଼୍ କରିବା ତା ସହିତ। ଦେଖିପାରୁଥିବେ ପାଣି ପୁରା ଗରମ ହେଇସାରିଛି। ମୁଁ ଏବେ ସେ ଚାଉଳଟାକୁ ଆଡ଼୍ କରିବି। ତାପରେ ଏଠି ବି ମୋର ଚିକେନ୍ ହେଇସାରିଲାଣି। ଚିକେନଟା ଦେଖିଥିବେ ପୁରା ବଢ଼ିଆ ସେ ହେଇସାରିଲାଣି। ଆଉ ଏଇ ଯେଉଁ ରାଇସ୍ଟା ହେଇଯାଇଛି, ତ ଏଇଟା ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ, ତ ଏଇଟା ମୁଁ ଥଣ୍ଡା କରିଦେବି। ତାପରେ ଥଣ୍ଡା ହେଇସାରିଲା ପରେ ଗୋଟେ ହାଣ୍ଡିରେ କିଛି ଅଏଲ୍ ନେଇକି ତାପରେ କିଛି ରାଇସ୍ ନେବେ, ତାପରେ କିଛି ଭଜା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରିବେ। ତାପରେ ହେଇଥିବା ଚିକେନ୍ କରିକୁ ତାପରେ କିଛି ଆଡ଼୍ କରିବେ। ହାଲକା କିଛି ଚିକେନ୍ ଆଉ ତାପରେ ଉପରେ କିଛି ରାଇସ୍, ପୁଣି ହାଲକା କିଛି ଚିକେନ୍, ତାପରେ କିଛି ରାଇସ୍, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ନେବେ। ତାପରେ ମୁଁ ଏଠି ଚିକେନ୍ ଯେଉଁଟା ନେଇଛି, ତ ଏଇଟା ଭଲସେ ମିକ୍ସ କରିସାରିଲା ପରେ ୟା ପରେ ମୁଁ ରାଇସ୍ ଦେବି। ତ ଆପଣ ବି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ନେବେ ଯେପର୍ଯ୍ୟନ୍ତ ରାଇସ୍ ଯେତିକି ବି ଅଛି। ତ ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ ହେଇଯାଇଛି। କିଛି ଭଜା ପିଆଜ ବି ମୁଁ ୟା ଉପରେ ଦେଲି, ଆଉ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଦେଇସାରିଲା ପରେ କିଛି ଗୁଆ ଘିଅ ଆଉ ଟିକେ ପରଫ୍ୟୁମ୍କୁ ପାଣି ମିଶାଇକି ଦେଲି। ତ ଏଇଟାକୁ ଆପଣ ଦେଖିପାରୁଥିବେ ମୁଁ କିଛି ଅଟା ଚକଟିକି ୟାର ଷ୍ଟିମ୍ ନେବା ପାଇଁ ଏମିତି ଦେଇଦେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ, ଆଉ କିଛି କପଡ଼ା ବି ନେଇପାରିବେ, ଓଦା କପଡ଼ା ବି ନେଇପାରିବେ। ତ ଏଇଟା କଚୁମ୍ବର ପାଇଁ ମୋର କାକୁଡ଼ି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା, ଯାହା ବି କିଛି ସବୁ ବିଟ୍ ଲୁଣ ଏଇଟା ପକାଇକି ମୁଁ ଏଠି କଚୁମ୍ବର ମାନେ ଯେଉଁଟାକି ରାଇତା ହେଇଯାଇଛି। ଆଉ ଏଠି ମୁଁ ଦେଖିବି ଏବେ ଢାଙ୍କଣାଟା ବାହାରି ସାରିଲା ପରେ ବଢ଼ିଆ ବାସ୍ନା ଆସୁଛି। ତ ମୋର ରେଡ଼ି ହେଇଯାଇଛି ଚିକେନ୍ ବିରିୟାନୀ। ଫାଇନାଲି ମୋ ଚିକେନ୍ ବିରିୟାନୀ ପୁରା ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ ଲେଗ୍ ପିସ୍ ଆଉ ଫାଇନାଲି ଏଠି ଚିକେନ୍ ବିରିୟାନୀ ମୋର ରେଡ଼ି ହେଇଯାଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।